ବାଣପୁରରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଶହୀଦ କୃତିବାସ ଭବନରେ ପହଞ୍ଚି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଦଳକୁ ମଜଭୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ। ପରେ ଅଞ୍ଚଳର ବିକାଶ କାର୍ଯ୍ୟର ସମୀକ୍ଷା କରିବା ସହ ମିଶନ ଶକ୍ତି ମାମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି ସାଂସଦ। ଆସନ୍ତା ନିର୍ବାଚନରେ ଦଳର କିଭଳି ଭଲ ପ୍ରଦର୍ଶନ ରହିବ, ସେ ନେଇ ବିଜେଡି ନେତୃବୃନ୍ଦ ସହଯୋଗ ଲୋଡ଼ିଛନ୍ତି ମାନସ ମଙ୍ଗରାଜ। ଏକ କମିଟି ପ୍ରସ୍ତୁତ କରାଯାଇ ସମସ୍ତ କର୍ମୀମାନଙ୍କ ସହ ଆଲୋଚନା କରିବା ଓ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଇଛନ୍ତି ସାଂସଦ। ଏ ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରାଜା ଚକ୍ର ଓ ବାଣପୁର ବ୍ଲକ ଓ ବାଣପୁର ଏନ୍ଏସିର ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ବାଣପୁର ଗସ୍ତ କରିଥିଲେ, ଯେଉଁଦ୍ୱାରା କି ଆମେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବ୍ଲକର ସମସ୍ତ କର୍ମୀମାନେ ଏକଜୁଟ ହୋଇ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସେକ୍ରେଟାରୀଙ୍କର ଯେଉଁ ଗସ୍ତ ରହିଛି ଚିଲିକା ନିର୍ବାଚନ ମଣ୍ଡଳୀକୁ 22 ଅଗଷ୍ଟରେ ନାଚୁଣୀଠାରେ ଅନୁଷ୍ଠିତ ହେବ, ସେ କାର୍ଯ୍ୟକୁ ସକ୍ସେସ୍ କରିବୁ। ଯେଉଁମାନେ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମନ୍ଦିର, ମସଜିଦ, ଗୁରୁଦ୍ୱାରା ଏବଂ କୋଠଘର ଗୁଡ଼ିକୁ କିପରି ଉନ୍ନତିକରଣ କରାଯିବ ସେ ବିଷୟରେ ଗୁରୁତ୍ୱ ଦେଲେ।
ଦେଖନ୍ତୁ, ଚିଲିକାର ସାମଗ୍ରିକ ପ୍ରଗତି ପାଇଁ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି। ଚିଲିକାର କିଭଳି ଭାବରେ ଉନ୍ନତି ହେବ ସେଥିପାଇଁ ସେ ସଦାସର୍ବଦା ଜାଗ୍ରତ ଅଛନ୍ତି। ସେଥିପାଇଁ ଚିଲିକାର ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଯାଇଛି ତାକୁ କିଭଳି ଭାବେ ପୂର୍ଣ୍ଣ କରାଯାଇପାରିବ, ଏବେ ବିଗତ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା।